ଏଟା ଅଫିସ ବୋଲିକରି ବନାଲେ, ବ୍ୟବହାର ନାଇଁ ନ।
ଆର୍ କେନ୍ ବନାଲା ଏଇଟା?
ଗଭର୍ଣ୍ଣମେଣ୍ଟ ଦେଇଥିଲା, ଆମର ଗାଁ ଲୋକ ବନାଲେ।
ଯେ କ୍ୟା ଅଫିସ ବୋଲି ଆପଣ ଭାବୁଛନ୍ ଏଇଟା?
ମୁଇଁ ତ ପଢା ଲେଖା ନାଇଁ, ମୂର୍ଖ।
ଆଚ୍ଛା, ଯାହା ବି ହଉ, ଏଇଟା ଗୋଟେ ବି ଅଫିସ।
ଅଫିସ। ଆର୍ ଏଇଟା କୁମାର ସମାଜ, ଗଣା ସମାଜ।
ଏଇଟା କୁମ୍ଭାର ସମାଜ, ଏଇଟା ହେଲା ଗଣ୍ଡା ସମାଜ।
ଆର୍ ସେଟା ହେଲା ଗାଁର ଗଭର୍ଣ୍ଣମେଣ୍ଟ ଯାହାଟା ବି ସୁବିଧା।
ଯାହାଟା ବି ବନୁ।
ବଡ଼ଟା ବନୁ।
ଆଚ୍ଛା, ଆଖ ପାଖ ତ ବହୁତ ଘର ନି ରହବାର।
ନି ରହିଲେ ବି ତ ଆଜ୍ଞା, ଯେନ୍ତା କି ଲୋକ ଟାଉନରେ ଯାର ଘର ଯେନ ଥିଲେ।
ଛୋଟରୁ ବଡ଼ ଯାଏ ଆପଣଙ୍କ ସମସ୍ୟା ମୋର ସମସ୍ୟା, ମୋର ସମସ୍ୟା।
କଣ୍ଟାବାଞ୍ଜି ପାଖର କୁର୍ଲି ଗାଁରେ ଅଛୁ। ଗୋଟେ ଦୃଶ୍ୟ ମୁଇଁ ଦେଖାମି ଆପଣମାନକେ। ଯେତେବେଲେ ଆପଣ ଦେଖୁଛନ୍, ଏଇଟା ହେଲା ଗଣ୍ଡା ସମାଜର ଗୋଷ୍ଠୀ ଗୃହ କୁର୍ଲି। ଆଉ ଟିକେ ମୁଇଁ ଦେଖାମି, ସେଟା ହେଲା କୁମ୍ଭାର ସମାଜର ଗୋଷ୍ଠୀ ଗୃହ କୁର୍ଲି। ଆଉ ଗୋଟେ ଗଲା ପରେ ଆଉ ଗୋଟେ ବିଲ୍ଡିଂ ବନିଛେ। ଆପଣମାନେ ଦେଖୁଛନ୍ କି ଲଗାତାର ତିନିଟା ବିଲ୍ଡିଂ ଇ ପାଖେ ବନିଛେ, ଯେନ୍ ବିଲ୍ଡିଂ କି ଇ ପାଖେ ନା ଲୋକ ଅଧିକା ରହୁଛନ୍, ନା ଇନେ ମିଟିଂ କରୁଛନ୍, ନାଇଁ ବସୁଛନ୍। ଇ ଯେନ୍ ଗୋଷ୍ଠୀ ଗୃହରେ କାଣା ହଉଛେ ଆପଣମାନକେ ଦେଖାମି। ଏଠି ଦେଖି ଆସନ୍। ଇଟା କିଛି ଲୋକ ତ ଭୋଜି କରିଛନ୍, ଠିକ ଅଛି, ଭୋଜି କରବାଟା ବି ବଢ଼ିଆ କଥା ଅଛି। ଆଉ ଇଟା ସବୁ ଗ୍ଲାସ ମାନେ ଅଛି, ଆପଣ ଦେଖନ୍। ଇଟା ତ ମଦ ପାଣି ପିଉଥିବେ। ଆଉ ଇଟା ଆପଣ ଆଉ ଟିକେ ଦେଖାମି ଆସନ୍ କି ଇଟା ହେଲା ଷ୍ଟିଙ୍ଗ ବି ପିଇଛନ୍, ଇଟା ଗଞ୍ଜେଇ ବି ପିଇଛନ୍, ଆପଣ ଦେଖିପାରୁଛନ୍ କଥା। ଆଉ ଇଟା ହେଲା ଗଣ୍ଡା ସମାଜ ଭବନ କୁର୍ଲି, ଉଦ୍ଘାଟନ ହେଇଛେ 2025ରେ, ଯେନ୍ଟା କି ମାନ୍ୟବର ବିଧାୟକ ଲକ୍ଷ୍ମଣ ବାଗ ଏଟାକୁ ତାଙ୍କର କରକମଳରେ ଉଦ୍ଘାଟନ କରିଛନ୍। ଏଇଟା ଆପଣ ଦେଖିଲେ, ଏଇଟା ଯେତେବେଲେ ଗଣ୍ଡା ସମାଜର ଭବନ, ଇନେ କୌଣସି ଲୋକ ନେଇନ, କିନ୍ତୁ ଗଣ୍ଡା ସମାଜର ଗୋଷ୍ଠୀ ଗୃହ ବନିଛି। ଆଉ ବି ଆଉ ଟିକେ ମୁଇଁ ଆପଣଙ୍କୁ ଦେଖାମି, ହେ ପାଖେ ଏଖା ଯେନ୍ଟା କି ଇନେ ମୁନୁଷ ପାଖାପାଖି 100 ମିଟର ଭିତରେ କେହି ନି ରହବାର୍। ଏଇଟା ଗୋଟେ ଦେଖିବେ କୁମାର ସମାଜର ଗୋଷ୍ଠୀ ଗୃହ, ଗୋଟେ ଗଣ୍ଡା ସମାଜର ଗୋଷ୍ଠୀ ଗୃହ, ଏଇଟା ହେଲା କୁମାର ସମାଜର ଗୋଷ୍ଠୀ ଗୃହ, ଯେନ୍ ଗୋଷ୍ଠୀ ଗୃହ କି ସେଟା ବି ମାନ୍ୟବର ବିଧାୟକ ଲକ୍ଷ୍ମଣ ବାଗଙ୍କର କରକମଳରେ ଉଦ୍ଘାଟନ ହେଇଛେ ଏବଂ କାର୍ଯ୍ୟକାରୀ ହେଇଛେ। ଆପଣ ଏଇଟା ଦେଖିବେ, ଏଇଟା ବି ତାଲା ମରା ହେଇଛେ, ଏଇଟା ବି ତାଲା ଦିଆ ହେଇଛେ, ଆପଣ ଦେଖିବେ। ଆଉ ଏଇଟା ଲୋକ ବ୍ୟବହାର କରୁଛନ୍ ନି କରୁଛନ୍ ଆମେ ନି କହିପାରୁ। ଏଇଟା ଦୁଇଟା ଭବନ ଗୋଟେ ହେଲା, ଆଉ ଗୋଟେ ଭବନ ମୁଇଁ ଆପଣଙ୍କୁ ଦେଖାମି, ଗଣ୍ଡା ସମାଜର ଏବଂ କୁମାର ସମାଜର ଗଲା। ନମସ୍କାର ଆଜ୍ଞା। ତାର ପଛେ ଏଇଟା ଗୋଟେ ଆପଣ ଦେଖନ୍, ଏଇଟା ଗୋଟେ ବଡ଼ ବିଲ୍ଡିଂଟେ ବନିଛେ, ସରକାରୀଟା କି ବେସରକାରୀଟା ଆମେ ନେଇ ଜାନୁ।
ସବୁ ସରକାରୀ।
ଏଇଟା ବି ଗୋଟେ ସରକାରୀ ଭବନ ବନିଛେ। ଏଇଟା କାଣା ବନିଛେ ଆଜ୍ଞା ଏଇଟା?
ଏଇଟା ପହଲା ବନାଲେ ଗ୍ରୁପ।
ସେଟା ହେଲା କାଁଟା?
ଗ୍ରୁପ ମେକଡ଼ା ମନର।
ମାନେ ସ୍ତ୍ରୀ ମାନଙ୍କର?
ହଁ।
SHG ମାନଙ୍କର?
ହଁ।
ବେଲେ ଇ ପାଖେ ଆପଣ ଦେଖୁଛନ୍ ଚାରିଟା ଗୋଷ୍ଠୀ ଗୃହ ଅଛି।
ହଁ, ଅଛି।
କିନ୍ତୁ ପ୍ରକୃତରେ ଆପଣ ପଦେ କହନ୍, ସତ କଥା କହନ୍, ଏବେ ବି ଲୋକ ଘର ନି ମିଲବାର।
ହଁ।
ଏବେ ବି ଲୋକ ଘର ଭାଙ୍ଗି ଯାଉଛେ। ଲୋକ ଘର ଭାଙ୍ଗି ଗଲା ପରେ ଛୁଆ ପିଲା ବହୁତ ଅସୁବିଧାରେ ରହୁଛନ୍, ପାନି ଭିଜି ଭିଜି ବି ଲୋକ ରାତ ସାରା ଶୋଉଛନ୍। ତ ଇ ଯେନ୍ ଚାରିଟା ପାଞ୍ଚଟା ଭବନ ଯେନ୍ ବନୁଛେ ନା, ଲୋକ ବି ବନେଇକରି ବ୍ୟବହାର ନି କରବା।
ନାଇଁ କରବା ସାର୍।
ତ ଗରିବ ଲୋକ
ଏଇଟା ଆମେ ଯେନ୍ଟା କହୁଛୁ, ଏଇଟା ସବୁ କିଛି ମୁଇଁ ଜାଣିଛି ସାର୍। ଆମେ ଯେନ୍ଟା କହୁଛୁ, ଆମର ସ୍କୁଲ ମେଟ୍ରିକ କ୍ଲାସ ତକ ବନବା ବୋଲିକରି ଏଇ ଜାଗାରେ ଗଫଲତି ହେଇଥିଲା ବିକ୍ରି ବୋଲିକରି, ସେଟାକେ ଫାଇଟ୍ କରାହେଇଛେ। ତହସିଲଦାର ପୁଲିସ ଆସିଥିଲା। ସେଟା କଲା ପରେ ଏଟା ଆମକେ ଟିକେ ଟିକେ ବନା ହେଇଛେ। ଏଟା ମେନ୍ ବନବା, ସ୍କୁଲ ବନବା।
ଇନେ ସ୍କୁଲ ବନବା।
ସ୍କୁଲ ବନବା।
ଏଟା କିଛି ଲୋକ ଏଇ ଜାଗାକେ ଡରାବା ବାରି ବୁଦ୍ଧି ବି କରୁଥିଲେ ହେନ୍ତା।
ହଁ, ସେଥିରେ ଆମେ ବନ୍ଦ କରିଛୁ।
ବନ୍ଦ କରିଛନ୍ ଆପଣ?
ଆମେ ଗହଟିଆ ଗାଁ।
ଆପଣଙ୍କର କେନ୍ ଗାଁ କି ଆପଣ?
ଆପଣଙ୍କ ଗାଁ, ଏଇଟା ମୋର ଜାଗା ସବୁ।
କୁର୍ଲି ଗାଁ?
ହଁ, କୁର୍ଲି।
ଆପଣ ଗଅଁତିଆ ଅଛନ୍?
ଗହଟିଆ ଅଛନ୍।
ଯେ ଆପଣ ତ ବହୁତ ବଢିଆ କାମ କରିଛନ୍। ଏଇଟା ସ୍କୁଲ ବନୋ, ଛାତ୍ରଛାତ୍ରୀ ଭବିଷ୍ୟତ ବଢିଆ ହେବା।
ଭବିଷ୍ୟତ। ବଢିଆ ହେବା।
ଇ ଜମିକେ ଆପଣଙ୍କୁ ଦେଖାମି, ଜମିକେ ଟିକେ ଦେଖାବେ ମୋର ସହଯୋଗୀ। ଇ ଜମିକେ କଣ୍ଟାବାଞ୍ଜିର କିଛି ଦଲାଲ ମାନେ ଆସିକରି ଇ ଜମିକେ ହଡପ କରବାର ବୁଦ୍ଧି ବି କରିଥିଲେ ମଝାତି।
ସେଟା ବନ୍ଦ ହେଇଗଲା ସାର୍।
ନାଇଁ, ଗାଁ ଲୋକ ଆପଣ ମାନେ ବନ୍ଦ କଲେ।
ତହସିଲଦାର ଆସିଥିଲା, ପୁଲିସ ଆସିଥିଲା, ଯେ ମାଲିକ ନେଇଥିଲା, ଏଇଟା ଆମର ଗହଟିଆ ମାନେ ଜମିନ କେ ସୁଖବାସୀ ନେଇଥିଲା, ଏ ସୁଖବାସୀ ସରକାର ନେଇଥିଲା, ସୁଖବାସୀ ମାନକେ 40 45 ଦେଇଥିଲା, ସେମାନେ ବିକ୍ରି କରିଦେଲେ। ଏଇ ଭବାନୀପାଟଣାର ଗୋଟେ ଘିନିଥିଲା ହରି ଅନିଲ ମାରବାଡ଼ି, ସେଟାକେ ବାଡ଼ା ତୁଡ଼ା ହେଲା।
ହଁ, ଥିଲା।
ଅନିଲ ମାରବାଡ଼ି।
ଏଟା କିଣିଥିଲା, କିନ୍ତୁ ଏଟାକେ ଫେର ମଝାତି କାମ କରୁଥିଲା, ଯେତେ କିଣିଥିଲା।
ସେଟା ବନ୍ଦ କରାହେଲା, ତହସିଲଦାର ଆସିକରି ପୁଲିସ ଆସିକରି ବନ୍ଦ କରାହେଲା।
ମାନେ ବେଆଇନ ଭାବରେ କିଣିଥିଲା।
ହଁ।
ଏବେ ଆପଣ ଗୋଟେ କଥା କହୁନ୍, ଏଇ ଜମିଟା ଆପଣ ମାନେ ଗାଁ ଲୋକ ଅକ୍ତିଆର କେଁଟା ବନବା ଏଇଟା?
ହଁ, ଅକ୍ତିଆର ଅଛନ୍।
ଏଟା ସ୍କୁଲ ଗୋଟେ ବି ବନୁ, ଗାଁର ଗଭର୍ଣ୍ଣମେଣ୍ଟର ଯାହାଟା ବି ସୁବିଧା।
ଯାହାଟା ବି ବନୁ।
ବଡ଼ଟା ବନୁ।
ଆଚ୍ଛା।
ଲୋକ ପରିବାର ହେବାର ନାହିଁ।
ଏଟା ତ ସ୍କୁଲ ବନୁ, ବଢିଆ ହେବା, ଛାତ୍ରଛାତ୍ରୀ ପଢବେ। କିନ୍ତୁ ଆପଣଙ୍କୁ ଗୋଟେ ଜିନିଷ କହେମି, ଇଟା ଲଗାତାର ଇଟା ଗୋଟେ କ୍ୱାର୍ଟର ବନିଛେ, ସରକାରୀ କ୍ୱାର୍ଟର।
ହଁ।
ଇଟା ଗୋଟେ କୁମାର ସମାଜର ଗୋଷ୍ଠୀ ଗୃହ ବନିଛେ।
ହଁ, ବନିଛେ।
ଆର୍ ଗୋଟେ ଗଣ୍ଡା ସମାଜର ଆର୍ ଗୋଟେ ଚେୟାର, ଆଉ ଗୋଟେ ମୁଇଁ କହେମି, ସେଟା ଗୋଟେ SHG ମା ମାନଙ୍କର ଗୋଟେ ବନିଛେ।
ହଁ, ବନିଛେ। ଆର୍ ସେଟା କେଚରା ଗଦା ବନିଛେ।
ସେଟା ହେଲା କି ଯେନ୍ ଗୋଷ୍ଠୀ ଗୃହରେ ଲୋକ ବସୁଛନ୍ କେଁ ଆଜ୍ଞା?
ଏଟା ମାନେ ଚାବି ଲକ୍ କରିଦେଇଛନ୍ ଆଜ୍ଞା।
ହେଁ?
ଚାବି ଲକ୍ କରିଦେଇଛନ୍, କେଚରା ଗଦା।
ଯେ ଇ ଯେନ୍ ଗୋଷ୍ଠୀ ଗୃହରେ ଲୋକ ବସୁଛନ୍ କେଁ ଆଜ୍ଞା?
ଏଟା ମାନେ ଚାବି ଲକ୍ କରିଦେଇଛନ୍ ଆଜ୍ଞା।
ହେଁ?
ଚାବି ଲକ୍ କରିଦେଇଛନ୍।
ଆଉ ଏତେ ତ ମଦ ପାଏନ୍ ଲୋକ ପିଉଛନ୍ ଇ ପାଖେ।
ବନ୍ଦ ଥିଲେ ସବୁ ଲୋକ, ରୋଡ ଖୁଲା ଥିଲେ ହଗି ପାରବେ।
ପ୍ରକୃତରେ ଯେନ୍ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇକରି ସରକାର କରିଛେ, ଠିକ କଥା। ଏବେ ବି ଲୋକମାନେ, ଗରିବ ଲୋକମାନେ ଘର ନି ମିଲବାର।
ହଁ।
ଏବେ ବି ଗରିବ ଲୋକମାନକେ ଘର ନି ମିଲବାର।
ନି ମିଲବାର।
କିନ୍ତୁ ଇଟା ଗୋଟେ ଯେନ୍ ବନେଇକରି ଇଟା ଦୁର୍ନୀତି କରିଛନ୍ କି କାଣା କରିଛନ୍?
ଏଟା ଦୁର୍ନୀତି ନିଛେ। ଏଟା ଗାଁ ବାଲା ଆମେ ଭିଡି କରି ଗୋଟେ ଲୋକ ଗହଟିଆର ଜମିନ ନେଇ କରି, ସୁଖବାସୀ ନେଇଥିଲା, ସରକାର ଦେଇଥିଲା, ସେ ଜମିନ କେ ସୁଖବାସୀ କେନ୍ତା ବିକ୍ରି ହେଲା।
ନାଇଁ, ଇଟା ନାଇଁ, ଇ ଯେନ୍ ଗୋଷ୍ଠୀ ଗୃହ ବନେଇଛନ୍ ଯେ, ଗୋଟେ ପାଖେ ଚାରଟା ପାଞ୍ଚଟା ବନେଇଛନ୍ ଯେ, ସବୁ ସମାଜ ଆସିକରି ବସୁଛନ୍।
ଆମର ଗାଁରେ ଜାଗା ନାଇଁ।
ଜାଗା ନାଇଁ।
ଗାଁ ବନ୍ଦ। ସୁବିଧା ପାଇଁ ଯେ ବିହା କରବା, ଯାର ନୀତି ଗୁତି ଭଲ ଥିବା, ସେ ବ୍ୟବହାର କରବା। ଇହାଦେ କାଣା ହେଲା, ସ୍କୁଲ ବି ନାଇଁ, ବଡ ସ୍କୁଲଟେ ବନାବା।
ଗୋଷ୍ଠୀ ଗୃହରେ ଲୋକମାନଙ୍କର କାମ ଦଉଛେ କି ନି?
ଟିକେ ଅଧେ ବେଚା।
ଟିକେ ଅଧେ।
ହଁ, ବେଚା।
କିନ୍ତୁ ପ୍ରାୟ ନି ଦେବା।
ନାଇଁ ଦେବା।
କିନ୍ତୁ ଆପଣ ଗୋଟେ କଥା କହୁଛନ୍, ଗୋଟେ ଜାଗାରେ ଚାରଟା ପାଞ୍ଚଟା ଗୋଷ୍ଠୀ ଗୃହ ବନା ହଉଛେ, ତ ଇଟାକୁ ଆମେ ଯଦି ଚିନ୍ତା କର୍ମା, ସେ ଗୋଷ୍ଠୀ ଗୃହ ବନଉଛନ୍, ଏବେ ବି ଲୋକ ବାସ୍ତବିକ କ୍ଷେତ୍ରରେ ଗାଁ ଗହଳିରେ ଘର ନି ମିଲି ପାରବାର ଆଜ୍ଞା। ବୁଝିପାରିଲେ କି?
ଆପଣ କହିଦଉଛେ, ଗାଁ ଗହଳି ଲୋକ ଯେ ଜମି ନି ମିଲବା, ସେ ମାନେ ଯାର ଗାଁରେ ତାର ସୁବିଧା। ଆପଣ ଆମେ କହୁଛେ ଆମ ଗାଁରେ ଆମର ତ ଟାଇଟ୍ ଅଛି, ଆମେ ଗୋଟେ ସୁଖବାସୀ ଲୋକ ଆଣିକରି ଘର ଦେଇଦେବେ।
ଇଟା ଗୋଷ୍ଠୀ ଗୃହ ଅଛେ, ମଦ ପିଉଛନ୍ ଲୋକ, ଗଞ୍ଜେଇ ପିଉଛନ୍।
ହଁ, ସେଟା ଆମର ଭୁଲ, ଆମର ଗାଁର ଭୁଲ।
ଯେନ୍ ମାନେ ପିଉଛନ୍ ଭୁଲ।
ନାଇଁ, ନାଇଁ, ଯେମାନେ ପିଉଛନ୍
ଆଜ୍ଞା, ଯେନ୍ ଗୋଷ୍ଠୀ ଗୃହ ଆପଣ ଏଇଟା ତିନିଟା କି ଚାରିଟା ବନେଇଛନ୍, ଏଇଟା ଚାର ପାଞ୍ଚଟା ଗୋଷ୍ଠୀ ଗୃହ ଅଛି।
ଏଇଟା ଆସିଗଲେ।
ଯେ ଲୋକ ଗୋଷ୍ଠୀ ଗୃହରେ କାମ ବସନ୍, କିଛି ନ୍ୟାୟ କରନ୍, କିଛି ବାରଣ କରନ୍, ଲୋକଙ୍କର ଭଲ କାଜେ ବନା ହେଇଛେ।
ଆଜ୍ଞା।
ଆପଣ
ଗୋଟେ ପାଖେ ତିନିଟା ଚାରିଟା ବନା ହେଇଛେ, କାଣା କହିବେ କହ?
ନାଇଁ, CMC କାମ ଥିଲା।
ହଁ।
ଆଉ ଏଟା କୁମାର ସମାଜରେ ଦିଆ ହେଇଥିଲା। ଆଉ ସେଟା ଗଣା ସମାଜରେ ବି ଦିଆ ହେଇଥିଲା।
ଏଇଟା କାଣା ଗୋଟେ ବନିଛେ ଏଇଟା?
ଏଇଟା MP ଲାଡର ଗୋଟେ ଗୋଷ୍ଠୀ ଗୃହ।
ଏଇଟା କେନ୍ ମାନଙ୍କର କାଜେ ବନା ହେଇଛେ?
ସେ ଏମିତି ବସା ଉଠା କରବାର ଲାଗି।
ଆଚ୍ଛା, ଗୋଷ୍ଠୀ ଗୃହ ଯେ ସବୁ ସାର୍ବଜନୀନ ଗୋଷ୍ଠୀ କିନ୍ତୁ ଆମେ ଆପଣଙ୍କୁ ଗୋଟେ କଥା କହୁଛୁ ଯେ ଗୋଟେ ଜାଗାରେ ତିନିଟା ଚାରିଟା ଗୋଷ୍ଠୀ ଗୃହ ଯେନ୍ ବନା ହେଇଛେ, ଜାଗା ନି ଥାଇ ଯେ ବନାଲେ କି କେନ୍ତା ଏନ୍ତା କିଛି?
ହଁ, ସାର୍ବଜନୀନ, ସାର୍ବଜନୀନ। ହଁ, ଜାଗା ନି ଥାଇ ଯେ, ଗାଁ ପାଖେ କେନେ ଜାଗା ନି ନା। ଗାଁ ପାଖେ କେନ ଜାଗା ନି ନା।
ଓ, ସବୁ ଲୋକ ଏଇ ଲୋକ ବନଉଛନ୍?
ହଁ, ଇନ ଏକା ବନା।
ଆଉ ସବୁ ଆସନ୍ କି ନି?
ହଁ, ଆସନ୍ ଇନିକେ ଆସନ୍। ଏବେ ଗୋଟେ SHG group ସେଟା ହେଲା।
ହଁ।
ଦେଖୁନ୍, ସେଟା ଗୋଟେ SHG group ହେଲା।
ବୋଇଲେ ଗୋଷ୍ଠୀ ଗୃହ, SHG group ଅନେକ ମାନେ ସରକାରୀ ଯୋଉ ଘର ମାନେ ଏଇନେ ବନିଛେ।
ହୟ, ହୟ।
କିନ୍ତୁ ଏବେ ଆପଣ ଦେଖୁଛନ୍ ଗୋଷ୍ଠୀ ଗୃହରେ ମଦ ପିଇଛନ୍ ଲୋକ, ଗଞ୍ଜେଇ ପିଉଛନ୍,
ଆଜ୍ଞା, ବିଡ଼ି ପିଉଛନ୍। ସବୁଦିନ ମନା, ମୁଁ ତ ଆଡ଼େ ଆନା ଜାନା କରୁ, ସବୁବେଲେ ମନା କରୁଛୁ। କେତେ
ବୋଇଲେ ତିନି ଚାରିଟା ହେଲେ ବନିଛେ ଯେ ଭଲ ହେଇଛେ।
ଠିକ୍ ଅଛି ଆଜ୍ଞା, ସୁବିଧା ଜାଗା ଅଛି, ସୁବିଧା ହେଇଛେ।
ଲୋକ ଇନେ ଇ ଆଖ ପାଖ ତ ବହୁତ ଘର ନି ରହବାର୍।
ନି ରହିଲେ ବି ତ ଆଜ୍ଞା, ଯେନ୍ତା କି ଲୋକ ଟାଉନରେ ଯାର ଘର ଯେନ ଥିଲେ ବି ଆସିକି ବିହା ବର୍ତନ କରୁଛନ୍, ଗାଁରେ ବି ହେନ୍ତି ଜାଗା ନି ନାଇଁ ନ କରବେ ସବୁ। ଏବେ ଫେର କଲ୍ୟାଣ ମଣ୍ଡପ ଗୋଟେ ଅଛି, ନି ବନାବାର।
କେନେ ବନାବେ?
ସିଆଡ଼େ ବନାମା ବୋଲୁଛୁ। ସେଟା ବି ଏନ୍ତା ଛୋଟ ହେଇଛେ ଯେ ଆମେ ବଡ଼ କରି ବନାମା ବୋଲୁଛୁ।
ତେବେ ଏଇଟା ଗୋଷ୍ଠୀ ଗୃହ ଆପଣମାନେ ଦେଖୁଛନ୍ କି ଆମେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନଉଥିଲୁ ଯେ ଲୋକଙ୍କର କାଜେ ଭଲ କାଜେ ବନା ହେଇଛେ, କିନ୍ତୁ ଆମର କହିବାର ମାନେ ଗୋଟେ ଜାଗାରେ ତିନିଟା, ଆଉ ଗୋଟେ SHG ଗ୍ରୁପର ବି ମହିଳାମାନଙ୍କର ବି ବନା ହେଇଛେ, ସେଟା ଗୋଟେ ଅଛେ ଅଳିଆ ଗଦା। କହିବାର ମାନେ ଏଇଟା ଅଛେ ଗୋଷ୍ଠୀ ଗୃହ ଅନେକ କ୍ଷେତ୍ରରେ ବନୁଛେ, କିନ୍ତୁ ବାସ୍ତବିକ କ୍ଷେତ୍ରରେ କଣ୍ଟାବାଞ୍ଜି ସହ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଗୋଟେ ଗରିବ ଲୋକ ଘରଟେ ନି ମିଲି ପାରବାର, କିନ୍ତୁ ଗୋଷ୍ଠୀ ଗୃହ ତାର ତାର ଉପରେ ବନୁଛେ, ଯେନ୍ଟା କି ଆପଣମାନେ ନିଜେ ବିଚାର କରବେ କି ଗୋଷ୍ଠୀ ଗୃହ ବନବାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ବାସ୍ତବିକ କ୍ଷେତ୍ରରେ ସଫଳ ହେଇଛେ କି ନି। ଆପଣ ଦେଖିବେ, ଇ ଗୋଷ୍ଠୀ ଗୃହରେ ଦେଖିବେ ସବୁ ପାଉଚ, ମଦ ପାଉଚ ପିଇଛନ୍ ଲୋକ, ତାସ ଖେଲିଛନ୍ ଲୋକ, ଆପଣ ଦେଖିବେ ଥୁକି ଦେଇଛନ୍, ସଫଲ ରେଞ୍ଜ ଗୁଟକା ଖାଇଛନ୍, ମଦ ବୋତଲ ବି ଅଛେ, ଆଉ ଲୋକମାନେ ଇନେ ଗଞ୍ଜେଇ ବି ପିଉଛନ୍। ତେବେ ଗୋଷ୍ଠୀ ଗୃହ ଯେନ୍ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇକରି ବନୁଛେ, ସେ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇକରି ବାସ୍ତବିକ କ୍ଷେତ୍ରରେ ଯଦି କାମରେ ଆସବା, ତାହେଲେ ସେହି ଗୋଷ୍ଠୀ ଗୃହ ବନାଲାର କାର୍ଯ୍ୟକ୍ରମ ହେଇପାରବା। ତେବେ ଆମେ ନିବେଦନ କରମୁ ପ୍ରଶାସନକେ ଯେ ଗୋଷ୍ଠୀ ଗୃହ ବନାଉନ୍, ଲଗାତାର ବନାଉନ୍, ଆମର କହବାର କିଛି ନା। ଗରିବ ଲୋକକେ ଯେତେବେଲେ ଘର ନି ମିଲବାର, ଗରିବ ଲୋକଟେ ବାରମ୍ବାର ପ୍ରଶାସନ ପାଖେ ଆସୁଛେ, ବ୍ଲକକେ ଯାଉଛେ, NAC କେ ଆସୁଛେ, ସେମାନକେ ଘର ବି ମିଲବାର ଆବଶ୍ୟକତା ଅଛେ। ଗୋଷ୍ଠୀ ଗୃହ ବନବାର ବି ଆମେ ମନା ନି କରବାର, କିନ୍ତୁ ଯେନ୍ ତୋଡ଼େ ଇନେ ଚାର୍ ତିନିଟା ପାଖାପାଖି ଗୋଷ୍ଠୀ ଗୃହ ବନଲା ନା, କିନ୍ତୁ ଇନେ ପାଖାପାଖି ହେତେ ଲୋକ ନିନ।
ଆଧୁନିକ ଯୁଗରେ ଯେତେବେଲେ ଗୋଷ୍ଠୀ ଗୃହ ବନୁଛେ, ମନା କରବାର କିଛି ନି ନା, କିନ୍ତୁ ବାସ୍ତବିକ କ୍ଷେତ୍ରରେ ଯେନ୍ ଗରିବ ଲୋକମାନେ ଘର ନି ମିଲବାର, ସେମାନକେ ଯୋଗେଇ ଦେବା ବଦଳରେ ଗୋଷ୍ଠୀ ଗୃହ ଅଧିକ ମାତ୍ରାଧିକ ଯେନ୍ ବନୁଛେ, ଇତାର ଉପରେ ସାଧାରଣରେ ପ୍ରଶ୍ନବାଚୀ ହଉଛେ। ସାଧାରଣରେ ଲୋକଙ୍କର ପ୍ରଶ୍ନ ରହୁଛେ ଯେ ଗୋଷ୍ଠୀ ଗୃହ ଲୋକଙ୍କର କାଜେ ବନୁଛେ, ଲୋକଙ୍କର ଉପକୃତ କାଜେ ବନୁଛେ, କିନ୍ତୁ ଗୋଷ୍ଠୀ ଗୃହରେ ଯେନ୍ ପ୍ରକାର ଲୋକ ବ୍ୟବହାର କରୁଛନ୍, ଯେନ୍ ପ୍ରକାର ଅସାମାଜିକ ଲୋକଙ୍କର ଆଡ୍ଡା ହଉଛେ, ନିହାତି ଭାବରେ ଗୋଟେ ପ୍ରଶ୍ନବାଚୀ ପ୍ରଶାସନ କାଜେ, ସରକାର କାଜେ ଏବଂ ବ୍ୟବସ୍ଥା କାଜେ ପ୍ରଶ୍ନବାଚୀ।